ପ୍ରଦେଶ କାସଗଞ୍ଜ ଜିଲ୍ଲା ସହବର ତହସିଲ ଖେଡ଼ା ଗାଁର ବାସିନ୍ଦା ଶିଲାଦେବୀ ମହିଳା ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ। ବିବାହର ମାତ୍ର ବର୍ଷକ ପରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଏହା ସତ୍ତ୍ୱେ ସେ ନିଜକୁ କାହା ଉପରେ ବୋଝ ହେବାକୁ ଦେଇନାହାନ୍ତି। ଗତ 22 ବର୍ଷ ହେଲା ସାଇକେଲରେ ଗାଁ ଗାଁ ବୁଲି କ୍ଷୀର ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଆଜି ତାଙ୍କୁ 62 ବର୍ଷ। ପରିଣତ ବୟସରେ ବି ସେ ଆତ୍ମନିର୍ଭର। କେବେ ସେ କାହା ଆଗରେ ହାତ ପତାଇ ନାହାନ୍ତି। ଗାଁ ଲୋକେ ତାଙ୍କୁ ସ୍ନେହରେ ଡାକନ୍ତି ଶିଲାବୁଆ। 1980 ମସିହାରେ ଶିଲାଦେବୀଙ୍କ ବିବାହ ହୋଇଥିଲା। ବିବାହର ବର୍ଷେ ପରେ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। ପରେ ତାଙ୍କ ଉପରେ ଯେମିତି ବିପଦର ପାହାଡ଼ ମାଡ଼ି ବସିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଶିଲାଦେବୀ ନିଜ ବାପଘର ଖେଡ଼ା ଗାଁକୁ ଆସି ରହିବାକୁ ଲାଗିଲେ। ସେ କାହା ଉପରେ ବୋଝ ହେବାକୁ ଚାହୁଁନଥିଲେ। ସାହସର ସହ ପିତାଙ୍କୁ କ୍ଷେତ କାମରେ ସାହାଯ୍ୟ କଲେ।
अपना कदम बाहर निकालने से हम किसी पर बोझ नहीं बने और अपना काम किया, अपनी मेहनत से अपना खाया।
ଧୀରେ ଧୀରେ ଶିଲାଦେବୀଙ୍କ ଜୀବନ ସୁଧୁରୁଥିବା ବେଳେ ବର୍ଷେ ପରେ ତାଙ୍କ ବାପା ଓ ମାଙ୍କ ମଧ୍ୟ ମୃତ୍ୟୁ ହୋଇଗଲା। କିନ୍ତୁ ଶିଲାଦେବୀଙ୍କ ଦୃଢ଼ ମନୋବଳ ତାଙ୍କୁ ହାରିବାକୁ ଦେଇନଥିଲା। ଜୀବନ ଜୀବିକା ପାଇଁ ସେ ଦୁଇଟି ମଇଁଷି କିଣି କ୍ଷୀର ବ୍ୟବସାୟ ଆରମ୍ଭ କଲେ। ସାଇକେଲରେ ଆଖପାଖ ଅଞ୍ଚଳରେ କ୍ଷୀର ବିକ୍ରି କଲେ।
सुबह 4 बजे उठते हैं हम और 4 बजे उठ के अपना घर का काम धाम देख के अपने पौयों को चारा डालते हैं और चारों का पौयों का दूध निकालते हैं और दूध निकाल कर रख के और फिर हम अपना बाहर से दूध खरीद के लाते हैं और दूध लेकर फिर हम जाते हैं साइकिल से। लगभग कम से कम 50-60 ग्राहक होंगे हमारे और बचता है वो डेयरी पे दे देते हैं। 4 बजे से उठकर और 1 बज जाता है हमारे लिए। 1 बजे घर वापस लौटते हैं और फिर 5 बजे शाम को चले जाते हैं। अपने आप बनाते हैं खाना और खाना बनाकर 4 बजे खाना खाते हैं, 4 बजे, 3:30 बजे। उसके बाद शाम को लौटते हैं हम 7 बजे।
ଗତ 22 ବର୍ଷ ହେଲା ଏହି କାମ କରୁଛନ୍ତି। ଆଜି ଶିଲା ବୁଆଙ୍କୁ 62 ବର୍ଷ। ଆଜି ବି ତାଙ୍କ ମନୋବଳ ଦୃଢ଼ ରହିଛି। ସାଇକେଲଟେ ଧରି ଘର ଓ ଦୋକାନରେ ସେ କ୍ଷୀର ବିକ୍ରି କରନ୍ତି। ଘରେ ପାଳିଥିବା ମଇଁଷିଙ୍କଠୁ କିଛି କ୍ଷୀର ମିଳୁଥିବା ବେଳେ କିଛି ସେ ଗାଁର ପଶୁପାଳକଙ୍କଠାରୁ କିଣନ୍ତି।
कुछ तो नकद देते हैं और कुछ महीने पे देते हैं।
महीने पे देते हैं।
हाँ, और भैंसों वालों को तो हम पहले से एडवांस देते हैं।
ତାଙ୍କ ଦୈନନ୍ଦିନ କାମ କଥା କହିଲେ, ଶୀତ ହେଉ କି ଗ୍ରୀଷ୍ମ, ସେ ଭୋର 4ଟା ବେଳେ ଉଠିଯାଆନ୍ତି। ବଡ଼ ବଡ଼ କ୍ଷୀର କେନ୍ ସାଇକେଲରେ ଲଦି 5 କିଲୋମିଟର ଦୂରରେ ଥିବା ଅମାମପୁରକୁ ଯାଇ କ୍ଷୀର ବିକ୍ରି କରନ୍ତି। ପରେ ଦିନ 2:30 ମଧ୍ୟରେ ଘରକୁ ଫେରି ରୋଷେଇ କରି ଖାଆନ୍ତି। ଏହାପରେ ଅପରାହ୍ନ 4ଟା ବେଳେ ସେ ପୁନଃ ବଜାରକୁ ଯାଇ କ୍ଷୀର କିଣି 7ଟା ବେଳେ ଫେରନ୍ତି। ଏହାପରେ ପୁନଃ ଗାଈଙ୍କଠାରୁ କ୍ଷୀର ସଂଗ୍ରହ କରିବା ସହ ସେମାନଙ୍କୁ ଚାରା ଖାଇବାକୁ ଦେଇଥାନ୍ତି।
कि हमारी पेंशन भी कट गई है और जो 5 लाख का कार्ड बनता है वो भी हमारा नहीं बना है स्वास्थ्य विभाग का, और 2000 रुपये जो आ रहे थे खेती किसानी के वो भी नहीं आ रहे हैं। हमारा कोई है नहीं, हम जाके साइकिल से दूध बांटते हैं। योगी सरकार से हमारा निवेदन है कि हमारा सहयोग करें।
ସ୍ୱାମୀ, ମା ଓ ବାପାଙ୍କ ମୃତ୍ୟୁ ପରେ ବି ଶିଲା ବୁଆ କାହା ଆଗରେ ହାତ ପାତି ନାହାନ୍ତି। କଠିନ ପରିଶ୍ରମ ବଳରେ ଆତ୍ମନିର୍ଭର ହୋଇ ଏମିତି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କ ପକ୍ଷରେ କଷ୍ଟସାଧ୍ୟ। ନିଜ କାମକୁ ନେଇ ଗର୍ବ କରନ୍ତି ଶିଲାଦେବୀ। ସମାଜରେ ଆଜି ଶିଲାବୁଆ ଉଦାହରଣ ସାଜିଛନ୍ତି। ଜଣେ ପରିଶ୍ରମୀ ମହିଳା ସହ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବର୍ତ୍ତମାନ ସେ ଯୋଗୀ ଆଦିତ୍ୟନାଥ ଓ ପ୍ରଶାସନ ଅଧିକାରୀଙ୍କୁ ସରକାରୀ ଯୋଜନାରେ ସାମିଲ କରିବାକୁ ନିବେଦନ କରିଛନ୍ତି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।